ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସ, ଆଜି ଆମେ ପୁରୁଣା ବ୍ଲାଉଜ ଗୋଟେ ମାପ ନେବା। ଦେଖନ୍ତୁ, ବ୍ଲାଉଜ କାଟିବା ପୂର୍ବରୁ ଆମେ ପୁରୁଣା ବ୍ଲାଉଜ ମାପ ନେବା। ବ୍ଲାଉଜରେ ଯଦି ହୁକ ଲାଗିଥିବ, ହୁକ ଗୁଡ଼ାକୁ ଲଗେଇଦେବ, ଆଉ ଯଦି ବଟମ୍ ଲାଗିଥିବ, ବଟମ୍ ଗୁଡ଼ାକୁ ଲଗେଇଦେବ, ନହେଲେ ଆମେ ମାପଟା ଭଲ ଆସିବ ନାହିଁ। ଦେଖନ୍ତୁ, ମୁଁ ତଳ ମଝି ବଟମ୍ ଗୁଡ଼ା ଲଗେଇବାର କିଛି ଆବଶ୍ୟକ ନାହିଁ। ଆଉ ମାନେ ତଳ ବଟମ୍ ଗୋଟେ, ଉପର ବଟମ୍ ଗୋଟେ ଲଗେଇଦେବା। ଲଗେଇ ଦେଇକି ତାକୁ ଆମେ ଏଇ ଯେଉଁ ଡୋର ଅଛି, ଡୋରକୁ ଗଣ୍ଠି ଯେତିକି ତାର ଆବଶ୍ୟକତା ସେତିକି ଗଣ୍ଠି ପକାଇଦେବା। ଗଣ୍ଠି ପକାଇକି ଆମେ ତାକୁ ଏମିତିଆକି ରଖିଦେବା ପଛପଟେ। ସବୁବେଳେ ଆମେ ପଛପଟେ ତାକୁ ରଖିବା। ଦେଖନ୍ତୁ, ଏଇଭଳିଆ ଯାହାର ଯଦି ମେସିନ୍ ତ ଅଲରେଡ଼ି ଯିଏ ମାନେ ତାର ସିଲେଇର ଇଏ ଅଛି, ସେ ସିଲେଇ ଖାତା କରିଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ସିଲେଇ ଖାତା କରିନି, ଗୋଟେ ପ୍ଲେନ୍ ଖାତାରେ ତାକୁ ଲେଖିକି ନେଉଛି। ଯଦି ପ୍ରଥମେ ଆମେ ଖାତାରେ ଲେଖିଦେବା, ତାପରେ ମାପ କରିବା। ମାପ କରି ସାରିଲା ପରେ ଆମେ ଖାତାର ଅନୁଯାୟୀ ଲେଖିଦେବା। ତ ଉପରେ ଲେଖିବା, ଆମର ଗାର ଟାଣିଦେବା, ଉପରେ ଲେଖିଦେବା ଯିଏ ଆମ ବ୍ଲାଉଜଟାକୁ ଦେଇଛି ତା ନାଁ ଲେଖିବା, ତା ନାଁ ଲେଖିବା। ତାପରେ କେଉଁ ଦିନ ସିଏ ନେବ ତା ଡେଟ୍ଟା ଲେଖିବା। ତାପରେ ଆମେ ଲମ୍ବ ଲେଖି, ମାନେ ଲମ୍ବ, ବଡ଼ି, ଯେଉଁ ଅଣ୍ଟା, ହାତ, ଏଇଗୁଡ଼ା ସବୁ ଲେଖିବା। ଆଉ ତାପରେ ଆମେ ସେଗୁଡ଼ା ଯିଏ ନେବ ତା ନାମ ଲେଖା ହେଲା, ଲେଖି ଏଠି ନାମ ଲେଖା ହେଲା, ଏଠି ତାରିଖ ଲେଖା ହେଲା। ତାପରେ ଏଠି ଆମେ ବ୍ଲାଉଜର ତାର ମାପ ଗୁଡ଼ା ଲେଖିବା। ପ୍ରଥମେ ଲେଖିବା ଲମ୍ବ, ତାପରେ ଲେଖିବା ବଡ଼ି, ତାପରେ ଲେଖିବା କାନ୍ଧ, ତାପରେ ଲେଖିବା ଅଣ୍ଟା, ତାପରେ ଲେଖିବା ହାତର ଲମ୍ବ, ତାପରେ ଲେଖିବା ହାତର ଗୁଲେଇ। ତାପରେ ପୁରା ଲାଷ୍ଟରେ ଲେଖିବା ଆମର। ସାଙ୍ଗମାନେ ଦେଖନ୍ତୁ, ଏପଟେ ଅଧିକ ଲେଖିଲେ କାଗଜ ଅଧିକ ନଷ୍ଟ ହେବ, କାରଣ ଆମେ ଏଇଠି ଲେଖିଦେବା। ସାଙ୍ଗମାନେ, ଯଦି ସିଏ ପିଠି ଡିଜାଇନ୍ କରିବ, ଯେଉଁ ପ୍ରକାର ଡିଜାଇନ୍ କରିବ, ସେଇ ପଛପଟ ଯେଉଁ ପଟ ଡିଜାଇନ୍ ଯେମିତିଆ କରିବ, ସେମିତି ଆମେ ଏଇଠି ଚିହ୍ନଟେ ମାରିଦେବା। ନହେଲେ ସାଙ୍ଗମାନେ, ଆମେ ମନେ ରହିବ ନା, ଏତେ କାମ କଲା ପରେ କେଉଁ ଜିନିଷଟା କ'ଣ ହେବ, କ'ଣ କାହାର କ'ଣ ହେବ, କିଛି ମନେ ରହିବ ନାହିଁ। ତ ଏଇଠି ଆମେ ଚିହ୍ନଟା ମାରିଦେଇଥିଲେ କାଟିଲା ବେଳକୁ ଆମର ଜିନିଷଟା ଭଲ ଆସିବ। ଦେଖନ୍ତୁ, ଆମର ଏଠି ସେ ଏଇଟା ଅଛି, ଭି କଟ୍ ଅଛି ତାର ବ୍ଲାଉଜଟା। ଆମେ ତାକୁ ସେ କହିଛି ଗୁଲେଇ କରିବା ପାଇଁ, ଆମେ ଏଠି ଗୁଲେଇ କରିଦେବା। ଗୁଲେଇ କରିଦେଇ ସାରିଲା ପରେ ଏଇଠି ରାଉଣ୍ଡିଂ ଗୁଲେଇଟା ମାରିଦେବା। ଗୁଲେଇଟା ମାରି ସାରିଲା ପରେ ଆମେ ଏଇ ପିଠିଟାକୁ ମାପିଦେବା। ଦେଖନ୍ତୁ, ଏଇଟା ଆମର ଏଇଠୁ ମାପିଦେବା ତଳକୁ। ତଳକୁ କେତେ ଆସୁଛି? ଏଇଟା 5 ଆସୁଛି। ଆମେ ବହେ ଲୋକ ଛୋଟ ପିଠି ପିନ୍ଧୁଛନ୍ତି, ବଡ଼ ପିଠି ପିନ୍ଧୁଛନ୍ତି, ଆଉ ଏଇଟା 5 ଆସୁଛି। ଆମେ ସେ ଯେହେତୁ 5 ତାର ବ୍ଲାଉଜରେ ଅଛି, ଆମେ ଆଉ ହାଫ୍ ଇଞ୍ଚ ଅଧିକ ରଖିବା, କାରଣ ଏପଟେ ସେପଟେ ସିଲେଇ ଟିକେ ଯିବ କରିକି ଆଉ ହାଫ୍ ଇଞ୍ଚ ଅଧିକ ରଖିବା କରି ଆମେ 5.5 ଦେଲୁ, 5.5 ଦେଲୁ। ତାପରେ ଏଇନା ବ୍ଲାଉଜଟାକୁ ଆମେ ମାପ କରିବା। ଦେଖନ୍ତୁ, ଏଇଟା ମାପ ଫିତା ଆଉ ଏଇଟା ପୁରୁଣା ବ୍ଲାଉଜ, ଏଇଟା ପୁରୁଣା ବ୍ଲାଉଜ। ଦେଖନ୍ତୁ, ଆମେ ପ୍ରଥମେ ମାପିଦେବା। ପ୍ରଥମରେ ଆମେ ମାପିଦେବା କ'ଣ ନା ଲମ୍ବ। ଲମ୍ବ ମାପିଦେବା। ଲମ୍ବ ମାପିଦେବା ଆମ 13, ଲମ୍ବ 13। ତାପରେ ଏଠି ଆମେ 13 ଲେଖିଦେବା। ତାପରେ ଆମେ ବଡ଼ି ମାପିବା। ଦେଖନ୍ତୁ, ଏଇ ସିଲେଇକୁ ଏଇ ସିଲେଇ ଦି ପଟ ଏଇ ଯେଉଁ ଏମିତି ମାପିଦେଲା, ଆମର ହେଉଛି 17, 17 ଦୁଣେ 34। ତାହେଲେ ଆମର ବ୍ଲାଉଜଟା 34 ସାଇଜ୍ ତିଆରି ହେବ। ଦେଖନ୍ତୁ, ଏଇଟା ଆମେ 34, ବଡ଼ି ହେଲା 34। ତାପରେ ଆମେ କାନ୍ଧ ଯଦି ଆମର ଅଧିକ ଗୋଲେଇ ରଖିଦେବା ତ ଆମର କାନ୍ଧ ଖସିବ। କାନ୍ଧ ଖସିଲେ ବ୍ଲାଉଜଟା ପିନ୍ଧିବା ପାଇଁ ଭଲ ଲାଗିବ ନାହିଁ। ତ ଏଇଟା ଆମେ ଦେଖନ୍ତୁ, ଏଇଟା ଆମେ ଏଇଠି ଏଇ ଏପରି ଏଇ ହାତ ସିଲେଇରୁ ଏ ହାତ ସିଲେଇ ପର୍ଯ୍ୟନ୍ତକୁ ମାପିଦେବା, କେତେ ଆମର ସିଲେଇ ଆସୁଛି। ଏଠି ଆସିଲା 12, ତ ଆମେ କାନ୍ଧ ଦେବା 12, 12 ଦେବା। ତାପରେ ଆମର ଅଣ୍ଟା ଦେବା। ଅଣ୍ଟାରେ ଆମର ଅଣ୍ଟା କେତେ ମାଗୁଛି ସିଏ ନା, ଦେଖନ୍ତୁ, ଏଇଟା 13, 13 ଦୁଣା 26, ଅଣ୍ଟା ମାଗୁଛି ଆମର 26। ଏପଟେ ଲେଖିଦେଇ 26 ଲେଖିଦେବା। ତାପରେ ଆମର ହାତ ଲମ୍ବ କେତେ ମାଗୁଛି ଦେଖନ୍ତୁ। ଏଇଟା ହାଫ୍ ହାତଟା। ହାଫ୍ ହାତଟା ଯେହେତୁ ସିଏ କହିଛି ଲଙ୍ଗ ହାତ କରିବା ପାଇଁ, ତ ଆମର ଏଇଟା ତା କପଡ଼ା ଅନୁସାରେ ଆମେ ଲଙ୍ଗ ହାତ କରିବା। ଲଙ୍ଗ ହାତ କରିବା ଯେହେତୁ ଏଇଟା ଦେଇଛି ସେ 4, 4.5 ଇଞ୍ଚ ଦେଇଛି, ଆମେ ତାକୁ 9.5ରେ ଦେବା। ସେ ଲମ୍ବ ହାତ କହିଛି ନା, 9.5ରେ ଦେଲେ ଆଉ 9 ରହିବ, ବ୍ଲାଉଜଟା ପିନ୍ଧିବା ପାଇଁ ଭଲ ଲାଗିବ। 9.5ରେ ଆମେ ଲମ୍ବ ଦେଲୁ, ତ ଆମର ଗୋଲେଇ ଯେତିକି ଅଛି ସେତିକି ନେଇ ରହିବ। ଦେଖନ୍ତୁ, ଏଇଟା ଦେଇଛି 5 ଇଞ୍ଚ ରହୁଛି ଗୋଲେଇ। ଆମେ 5 ଇଞ୍ଚରେ ତାକୁ ମାନେ ଆମର କଟିଂ ପାଇଁ ମାପ କରିବା। ଦେଖନ୍ତୁ, ଏଇ ପ୍ରକାର ଯଦି ଆମେ ବ୍ଲାଉଜଟାକୁ ମାପ କରିବା, ହେଲେ ଆମର ବ୍ଲାଉଜର କିଛି ପ୍ରୋବ୍ଲେମ୍ ହେବ ନାହିଁ। ସିଲେଇ କଲା ବେଳକୁ ଆମର ଠିକ୍ ମାନେ ଆମ ମାପ ଅନୁସାରେ ଆମେ ଯାହାହେଲେ ବି ଆଉ ହାଫ୍ ଇଞ୍ଚ ଇଞ୍ଚେ ଅଧିକ କରି କାଟିବା। କାଟି ସାରିଲା ପରେ ଆମେ ତାକୁ ଆଉ ଯେତେବେଳେ ସିଲେଇ କରିବା, ଆମର ମାପ ଅନୁସାରେ ଆମେ ସିଲେଇ କରିବା। ଏଇ ପ୍ରକାର ଯଦି ଆମେ ବ୍ଲାଉଜକୁ ମାପ କରିକି କଟିଂ କରିକି ଯଦି ଆମେ ସିଲେଇ କରିବା, ହେଲେ ଆମର ସିଲେଇରେ ବ୍ଲାଉଜର କୌଣସି ଦିନ କୌଣସି ପ୍ରୋବ୍ଲେମ୍, କୌଣସି କଷ୍ଟମର ବି ଆମକୁ କମ୍ପ୍ଲେନ୍ କରିପାରିବେ ନାହିଁ। ଦେଖନ୍ତୁ, ଏଇଭଳିଆ ଆମର ବ୍ଲାଉଜ ସବୁ ଆମେ ସବୁ ସିଲେଇ କରୁଛୁ। ନମସ୍କାର, ଜୟ ଜଗନ୍ନାଥ। ମାନେ ଯଦି ଭିଡ଼ିଓଟାକୁ ଭଲ ଲାଗିବ, ହେଲେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଗୋଟେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଥିବ, ହେଲେ କମେଣ୍ଟ, ଯେଉଁ ଜିନିଷଟା ଯଦି ନ ଜାଣିପାରୁଥିବ, ହେଲେ କମେଣ୍ଟ ବକ୍ସ ତଳେ ଲେଖିକି ଆପଣ କମେଣ୍ଟ କଲେ ମୁଁ ସେଇ ବିଷୟରେ ଆଉ ଗୋଟେ ଭିଡ଼ିଓ ଆଣିବାକୁ ପ୍ରସ୍ତୁତ ହେବି। ଆଉ ଯେଉଁ ଜିନିଷଟା ନ ଜାଣିପାରିବେ, ସେଇ ଜିନିଷଟା ପାଇଁ କମେଣ୍ଟ କରିକି ଆପଣମାନେ ଜଣେଇବେ।